କୁମାର ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏକ ପ୍ରକାର ଶାନ୍ତିଶୃଙ୍ଖଳା ମତଦାନ ସହ ଶେଷ ହୋଇଛି। କାଁ ଭାଁ କେତୋଟି ଅଞ୍ଚଳରେ ଗଣ୍ଡଗୋଳ ଦେଖାଦେଇଛି। ଗଞ୍ଜାମ ପୋଲିସ ଜିଲ୍ଲାରେ ରାଜନୈତିକ ହିଂସା ବାବଦରେ ସୋରଡ଼ାରେ ଦୁଇଟି, କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଦୁଇଟି, ପଲସରା ଅଞ୍ଚଳରେ ଦୁଇଟି ଏହିପରି ମାମଲା ରୁଜୁ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପୂର୍ବଦିନ ତଥା ଗତ 17 ତାରିଖ ରାତିରେ ସୋରଡ଼ା ଅନ୍ତର୍ଗତ ଲାଠିପଡ଼ା ପଞ୍ଚାୟତର କଦଳୀଝୋଡ଼ା ଗ୍ରାମରେ ରାଜନୈତିକ ହିଂସାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ସନ୍ତୋଷ ପତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତି ଥିଲେ। ଗାଁରେ ପୋଷ୍ଟର ଚିରାକୁ ନେଇ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ହାତାହାତି ହୋଇ ସନ୍ତୋଷ ସାହୁଙ୍କୁ କିଛି ଯୁବକ ଆକ୍ରମଣ କରିଥିଲେ। ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ସନ୍ତୋଷଙ୍କ ବାପା ଗଣେଶ ପତି ଏତଲା ଦାଏର କରିଥିଲେ। ଏତଲାକୁ ଭିତ୍ତି କରି ସୋରଡ଼ା ପୋଲିସ ତିନି ଜଣ ଯୁବକକୁ ଗିରଫ କରିଥିବା ବେଳେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତକୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ରାୟ ସୂଚନା ଦେଇଛନ୍ତି। ଗିରଫର ତିନି ଜଣ ହେଲେ କୁମାର ନାୟକ, ଗୋଲକ ନାୟକ ଓ ଜିତୁ ନାୟକ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।